ପ୍ରଥମେ ସରକାରଙ୍କ ତରଫରୁ ସେମାନଙ୍କୁ ଆଶ୍ୱସ୍ତ କରିଦେବାକୁ ଚାହେଁ କି ତାଙ୍କର ସମସ୍ୟା ଉପରେ, ତାଙ୍କ ସମସ୍ୟା ବିଷୟରେ, ତାଙ୍କ ବ୍ୟଗ୍ରତା ବିଷୟରେ ସରକାର ଅତି ସମ୍ବେଦନଶୀଳ ଏବଂ ଚିନ୍ତିତ ଅଛନ୍ତି ଆଉ ସମସ୍ତଙ୍କୁ ସୁଯୋଗ ଦିଆଯିବ କେମିତି ସେମାନେ ଓଡ଼ିଶାକୁ ଫେରିବେ। ପ୍ରଥମେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେମିତି ଆଗରୁ ମଧ୍ୟ କହିଥିଲି କି ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଲକଡାଉନ୍ ଉଠିବା ପରେ, ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ଯେଉଁଠି ବି ଆସିବାକୁ ଚାହୁଁଛନ୍ତି, ତା ପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ପାଇଁ ରାଜ୍ୟ ସରକାର ଗୋଟେ ପୋର୍ଟାଲ ତିଆରି କରିଛନ୍ତି। ସେ ପୋର୍ଟାଲ ବିଷୟରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏଇ ପୋର୍ଟାଲକୁ ଖୋଲିବା ପାଇଁ ଆପଣ ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟର ବ୍ୟବହାର କରିକି ଏ ପୋର୍ଟାଲଟାକୁ ଖୋଲିପାରିବେ। ତା ପାଇଁ ଆମେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ନିଯୁକ୍ତ କରିଛୁ। ସବୁ ସହର ୱାର୍ଡ଼ରେ ୱାର୍ଡ଼ ନୋଡାଲ ଅଫିସର ନିଯୁକ୍ତ କରୁଛୁ, ଯେଉଁମାନେ ଏଇ ରେଜିଷ୍ଟ୍ରେସନ ପାଇଁ ସମସ୍ତଙ୍କୁ ସାହାଯ୍ୟ କରିବେ। ଆଉ ମୁଁ ଭାରି ଖୁସି, ଆପଣମାନଙ୍କୁ ଏ ସୂଚନା ଦେଇ ଭାରି ଖୁସି ଅଛି କି ଗତକାଲି ଠାରୁ ଏ ରେଜିଷ୍ଟ୍ରେସନ କାର୍ଯ୍ୟଟା ପୁରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହେଁ କି ଯେଉଁମାନେ ଓଡ଼ିଶାକୁ ଫେରିବେ, ସେ 14 ଦିନ, ଯାହା ଶ୍ରୀଯୁକ୍ତ ବାଗଚି ସାର୍ କହୁଥିଲେ, 14 ଦିନ ଗ୍ରାମ ପଞ୍ଚାୟତ କିମ୍ବା ସହରରେ କ୍ୱାରେଣ୍ଟାଇନରେ ରହିବେ। ରହିଲା ପରେ ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯଦି ସୁସ୍ଥ ଥିବେ, ତାପରେ ନିଜ ଘରକୁ ଯିବେ। ଏବେ ମୁଁ କହିବାକୁ ଚାହେଁ, ରେଜିଷ୍ଟ୍ରେସନଟା ଆପଣ କରିବେ କେମିତି? ରେଜିଷ୍ଟ୍ରେସନ ପାଇଁ ଦୁଇଟା ଜିନିଷ ନିହାତି ଦରକାର ଅଛି। ଗୋଟେ ହେଲା ଆଧାର ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ଏଇଟା ମ୍ୟାଣ୍ଡେଟରୀ ଅଛି, ମାନେ ବାଧ୍ୟତାମୂଳକ ଅଛି। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଯେଉଁ ଲୋକ ଓଡ଼ିଶା ବାହାରୁ ଫେରିବେ ଆଉ ଯଦି ତାଙ୍କ ପାଇଁ ଅନ୍ୟ ଲୋକ କିଏ ରେଜିଷ୍ଟ୍ରେସନ କରୁଥିବେ, ସେ ମଧ୍ୟ ତାଙ୍କର ମୋବାଇଲ ନମ୍ବରଟା ଦେବେ। ଏଇଟା ନିଶ୍ଚିତ ଦରକାର। ଆଚ୍ଛା, ଆପଣମାନେ ଯେତେବେଳେ ୱେବସାଇଟଟା, ପୋର୍ଟାଲଟା ଖୋଲିବେ, ସେଠି ଗୋଟେ ଆସିବ ଫିଲ୍ଅପ୍ ରେଜିଷ୍ଟ୍ରେସନ ଫର୍ମ, ସେଟା ଲେଖା ଥିବ। ସେଟାକୁ ଆପଣ କ୍ଲିକ୍ କରିବେ। ସେଟାକୁ କ୍ଲିକ୍ କଲେ ଆପଣ ଦେଖିବେ ଖୋଲିଯିବ କି କେମିତି ରେଜିଷ୍ଟ୍ରେସନଟା କରାଯାଇପାରିବ। ରେଜିଷ୍ଟ୍ରେସନ କରିବାର ତିନୋଟି ପନ୍ଥା ଅଛି, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି। ଆପଣ ନିଜେ କରିପାରିବେ। ଦ୍ୱିତୀୟଟା ହେଲା ଆପଣଙ୍କ ଜରିଆରେ ଆପଣଙ୍କ ପାଇଁ କିଏ ଲୋକାଲ ଲୋକ, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ବନ୍ଧୁ, ଆପଣଙ୍କ ରିଲେଟିଭ୍, ସେ ବି କରିପାରିବେ। ଆଉ ତୃତୀୟ ସବୁଠାରୁ ସୁଗମ ରାସ୍ତା ଅଛି କି ଯେଉଁ ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ଅଛନ୍ତି, ଯେଉଁ ୱାର୍ଡ଼ରେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ଫର୍ମଟା ଫିଲ୍ଅପ୍ କରିକେ ଯଦି ଦେଇଦେବେ, ତାହେଲେ ସେ ବି ଆପଣଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେଇପାରିବେ। ଏ ତିନୋଟି ତରିକା ଅଛି, ତିନୋଟି ବାଟ ଅଛି ରେଜିଷ୍ଟ୍ରେସନ କରିବା ପାଇଁ। ଆପଣ ଯେତେବେଳେ ରେଜିଷ୍ଟ୍ରେସନ ଫର୍ମ ଖୋଲିବେ, ଯଦି ନିଜେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ସେଲ୍ଫଟା ଉପରେ କ୍ଲିକ୍ କରିବେ କି ମୁଁ ନିଜେ ନିଜ ପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛି। ଯଦି ଆପଣ ମୋବାଇଲ ନମ୍ବର କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସେ ସେଲ୍ଫଟାକୁ ଆପଣ କ୍ଲିକ୍ କରିବେ। ସେଲ୍ଫ କ୍ଲିକ୍ କଲେ ଆପଣଙ୍କ ସବୁ ବିବରଣୀଟା, ତଥ୍ୟଟା ଆସିଯିବ। ଆପଣ ସେଠି ଯାହା ବିବରଣୀ ଭର୍ତ୍ତି କରିବାର ଅଛି, ତାକୁ ଭର୍ତ୍ତି କରିଦେବେ। ଯଦି ଆପଣ ଆପଣଙ୍କ ସମ୍ପର୍କୀୟ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ କାହା ଅନ୍ୟ ଲୋକ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଗୋଟେ ଲୋକାଲ କଣ୍ଟାକ୍ଟ ଲେଖା ଅଛି। ସେ ଲୋକାଲ କଣ୍ଟାକ୍ଟକୁ ଆପଣ କ୍ଲିକ୍ କରିବେ। ଲୋକାଲ କଣ୍ଟାକ୍ଟ କଲେ ଅଗେନ୍ ଆଉ ଥରେ ସେଇଭଳିଆ ଫର୍ମାଲିଟା ଗୋଟେ ଆସିବ। ତାକୁ ଆପଣ ପୂର୍ତ୍ତି କରିବେ। ପୂର୍ତ୍ତି କଲେ ଆପଣ ସବୁ ପାଇଯିବେ। ଆଉ କହିଲି ଆପଣମାନଙ୍କୁ କି ସବୁଠାରୁ ଗ୍ରାମାଞ୍ଚଳରେ, ବିଶେଷ କରି ସହରରେ ତ ଲୋକ ନିଜେ ବି କରିପାରିବେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଲୋକ ରହୁଛନ୍ତି, ସେମାନେ ସବୁ ନିଜେ କରିବା ସମ୍ଭବ ନ ହେଇପାରେ। ସେମାନେ କାଲି ବହୁତ ବଡ଼ ସଂଖ୍ୟାରେ ଲୋକ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, ମୁଁ ଦେଖିଛି, ଖବର ପାଇଛି। ଆପଣ ସେଇ ଫର୍ମଟା ଯଥେଷ୍ଟ ସଂଖ୍ୟାରେ ସେ ଫର୍ମ ପ୍ରିଣ୍ଟ କରିକି ଗ୍ରାମ ପଞ୍ଚାୟତରେ ରଖାହେଇଛି। ସେଇ ଫର୍ମରେ ସବୁ ବିବରଣୀ ପୂର୍ତ୍ତି କରିକି ଆପଣ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସରକୁ ଦେଇଦେଲେ ଆମେ ଆପଣଙ୍କ ତରଫରୁ ଏଟା ଫିଲ୍ଅପ୍ ରେଜିଷ୍ଟ୍ରେସନ ଆପଣଙ୍କ ପାଇଁ କରିଦେବୁ। ଏ ତିନିଟା ପନ୍ଥା ମୁଁ ଯାହା କହିଲି, ସେ ଅନୁସାରେ ଆପଣଙ୍କ ରେଜିଷ୍ଟ୍ରେସନ ହେଇପାରିବ। କେଉଁ କେଉଁ ପ୍ରକାର ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ କରିବା ପାଇଁ, ତାକୁ ମୁଁ କହିବାକୁ ଚାହୁଁଛି। କ୍ୟାଟେଗୋରୀ ଅଫ୍ ଟ୍ରାଭେଲର, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ମାଇଗ୍ରେଣ୍ଟ ୱାର୍କର ଅଛନ୍ତି କିମ୍ବା ଅଦର ପ୍ରଫେସନାଲ ଅଛନ୍ତି, ଅଦର ଅଛନ୍ତି। Name of traveller, age, gender, mobile number, Aadhaar number. ମୁଁ ଯାହା କହିଲି, ମୋବାଇଲ ନମ୍ବର ଆଉ ଆଧାର ନମ୍ବର ମ୍ୟାଣ୍ଡେଟରୀ ଅଛି, ବାଧ୍ୟତାମୂଳକ ଅଛି, ଏଇଟା ଦେବା ପାଇଁ ବାଧ୍ୟ। ତାପରେ କେଉଁ ଜାଗାରୁ ଆପଣ ଆସିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି, ଯେଉଁ ଜାଗାରୁ ଆପଣ ଆସିବାକୁ ଚାହୁଁଛନ୍ତି ସେଟା ଦେବେ। ଅଦର ଫ୍ୟାମିଲି ମେମ୍ବର ଯେଉଁ ଆପଣଙ୍କ ସାଙ୍ଗରେ ଆସିବେ, ତାଙ୍କର ନାଁଟା, ତାଙ୍କର ସମସ୍ତ ବିବରଣୀ ଦେବେ। ଆଉ ତାପରେ ଆପଣ ଓଡ଼ିଶାରେ କେଉଁ ଜାଗାକୁ ଆସୁଛନ୍ତି, ଓଡ଼ିଶା କେଉଁଠି ଆପଣ ଯିବାକୁ ଚାହୁଁଛନ୍ତି, ତାର ଜିଲ୍ଲା, ବ୍ଲକ କିମ୍ବା ସହର, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଆଉ ଠିକଣା, ଏଇ ଜିନିଷଟା ଆପଣ ଦେବେ। ତାପରେ ଓଡ଼ିଶାରେ ଆପଣଙ୍କ ସମ୍ପର୍କୀୟ କିଏ ଅଛନ୍ତି, ଯଦି ଆମକୁ ଦରକାର ପଡ଼ିଲା ଆମେ ଓଡ଼ିଶା କାହାକୁ କଣ୍ଟାକ୍ଟ କରିବୁ, ଆପଣଙ୍କୁ କିଛି ସୂଚନା ଦେବାର ଅଛି, ତାର ନାଁ, ତାର ମୋବାଇଲ ନମ୍ବର ଦେବେ। ଆପଣ ଏଇସବୁ ତଥ୍ୟଟା ପୂର୍ତ୍ତି କଲା ପରେ ଆପଣ ସବମିଟ୍ ବଟନ୍ ଦବାଇବେ, ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରରେ ଆପଣ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ସେଟାକୁ ଆପଣ ଏଣ୍ଟର କରିବେ। ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଏଣ୍ଟର କଲେ ଆପଣ ରେଜିଷ୍ଟ୍ରେସନ୍ ଆପଣଙ୍କ ସମ୍ପୂର୍ଣ୍ଣ ହେବ ଆଉ ଆପଣ ଗୋଟେ କନଫର୍ମେସନ୍ ଆପଣଙ୍କ ମୋବାଇଲ ନମ୍ବରରେ ପାଇବେ କି ଆପଣ ରେଜିଷ୍ଟ୍ରେସନଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏଇ ଜରିଆରେ ଆପଣ ଦେଖିବେ, ଆମେ ଫର୍ମଟା ବହୁତ ସୁଗମ କରିଛୁ, ବହୁତ ସରଳ କରିଛୁ, ଆପଣ ରେଜିଷ୍ଟ୍ରେସନ କରିପାରିବେ।